ଜୟ ଜଗନ୍ନାଥ ପିଲାମାନେ, ପଞ୍ଚମ ଶ୍ରେଣୀର ପିଲାମାନେ, ଆସିଯାଇଛି ନବୋଦୟ 2023 ମସିହା ନବୋଦୟ ପରୀକ୍ଷାର ନୋଟିସ୍ ଆସିଯାଇଛି। ପିଲାମାନେ, 2023 ମସିହା ନବୋଦୟ ପରୀକ୍ଷାର ନୋଟିସ୍ ଆସିଯାଇଛି। ଆସିଗଲା ନୋଟିସ୍। କେମିତି ଆପ୍ଲାଏ କରିବେ, କିଏ କିଏ ଏଥିପାଇଁ ଆପ୍ଲାଏ କରିପାରିବେ, ନବୋଦୟ ପରୀକ୍ଷା ପାଇଁ କିଏ କିଏ ଆପ୍ଲାଏ କରିପାରିବେ, ଯେଉଁଟାକି ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ରହୁଛି, କିଏ କିଏ ଆପ୍ଲାଏ କରିପାରିବେ 2023 ମସିହା ପାଇଁ ଆଉ କେମିତି ଆପ୍ଲାଏ କରିବେ, ଫ୍ରିରେ ଆପ୍ଲାଏ କରିବେ, ଆଜିର ଭିଡ଼ିଓରେ ଆମେ ଦେଖିବା। ସୋ ନୋଟିସ୍ ଆସିଯାଇଛି ପିଲାମାନେ, ଜମା ବି ୱରିଡ୍ ହେବା ଦରକାର ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ସବୁ ଡିଟେଲ୍ସରେ ତୁମେ ବୁଝିପାରିବ। ଟୋଟାଲି ଫ୍ରିରେ ତୁମେ ଆପ୍ଲାଏ କରିବ ଆଉ କିଏ କିଏ ଏଇ ପରୀକ୍ଷା ପାଇଁ ଆପ୍ଲାଏ କରିପାରିବ, ଏଇ ଭିଡ଼ିଓରେ ଆମେ ଟୋଟାଲି ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ସବୁ କଥା ତୁମେ ଡିଟେଲ୍ସରେ ବୁଝିପାରିବ। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କହି ରଖିବି, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଆଜି ପରଠାରୁ ଆମେ ନବୋଦୟର ପୁରା ଫ୍ରି ଲାଇଭ୍ କ୍ଲାସ୍ କରିବୁ, 100% ଫ୍ରି ଲାଇଭ୍ କ୍ଲାସ୍, ଯାହା ପାଇଁ ଆପଣ ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବେ କ୍ଲାସ୍ କରିପାରିବେ। ଚାଲନ୍ତୁ ଡେରି ନକରି ଆମେ ଦେଖିବା କେମିତି ଫ୍ରି ଆପ୍ଲାଏ କରିବା। ଠିକ୍ ଅଛି ପିଲାମାନେ, ସମସ୍ତେ ଗୁଗଲ୍ କ୍ରୋମ୍ ଓପନ୍ କରିଦେବ। କ୍ରୋମ୍ ଓପନ୍ କଲେ ଏଠି ସର୍ଚ୍ଚ କରିବ କ'ଣ? NVS। Okay, direct NVS search କରିବ, ଆଉ କିଛି ସର୍ଚ୍ଚ କରିବା ଦରକାର ନାହିଁ। NVS search କଲା ପରେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବ। କଲା ପରେ ଦେଖ, ଏଠି ଗୋଟେ ଆସୁଛି, ନବୋଦୟ ବିଦ୍ୟାଳୟ ସମିତି ଲେଖାଯାଇଛି। ସୋ ଏଇ ସାଇଟ୍ ଉପରେ କ୍ଲିକ୍ କରିବ, ଅନ୍ୟ ସାଇଟ୍ ଉପରେ କ୍ଲିକ୍ କରିବନି, ଆଡ଼ଭର୍ଟାଇଜମେଣ୍ଟ ଆସିବ। ସୋ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖ କ'ଣ ଆସୁଛି। ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହିଲେ ବି ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ଆସିଗଲା ପରେ ଏଇଠି ଦେଖ ରହୁଛି admission notice to class VI in Jawahar Navodaya Vidyalaya 2023-24। So ଦେଖ ପିଲାମାନେ, 23-24 ବୋଲି ଲେଖୁଛି। ସୋ ତୁମେ ତାରି ଉପରେ ହିଁ କ୍ଲିକ୍ କରିବ। ଯେଉଁଠି ଲେଖାଯିବ 23-24, ତ ତାରି ଉପରେ ହିଁ କ୍ଲିକ୍ କରିବ। ସୋ ଲେଖାଯାଇଛି, ଆମେ ତାରି ଉପରେ କ୍ଲିକ୍ କରିବା। କଲା ପରେ ଦେଖ ପିଲାମାନେ, ଏଠି କ'ଣ ଆସୁଛି। ଓକେ, ଏଠି ତାପରେ ପୁଣି କ୍ରୋମ୍ରେ ଓପନ୍ କରିଦେବ। କ୍ରୋମ୍ରେ ଓପନ୍ କଲା ପରେ ଦେଖ, ଗୋଟେ ନୂଆ ସାଇଟ୍କୁ ନେଇଯାଉଛି। ସୋ ଏଠି ତୁମକୁ ଗୋଟେ PDF ଭଳି ଆସୁଛି। ସୋ ଏଠି ଦେଖ ଲେଖା ହେଇଛି, ଗୋଟେ ନୂଆ ଷ୍ଟାଇଲ୍ ଏଇଟା ଦେଇଛି। ସୋ ଏଠି ତୁମକୁ ଡିଟେଲ୍ସ ଲେଖିଦେଇଛି, କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, କ'ଣ ପିଲା ଆପ୍ଲାଏ କରିପାରିବେ। ଦେଖ ଲେଖିଛି, ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ରହୁଛି 31/1/2023। 31/1 ଅର୍ଥାତ୍ ଜାନୁଆରୀ 31 ହେଉଛି ଏହାର ଲାଷ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍। ସୋ ଏବେଠୁ ଆପ୍ଲାଏ କରିବ, ଜାନୁଆରୀ 31ରେ ଲାଷ୍ଟ ଡେଟ୍ ହେଉଛି, ତାପରେ ଆଉ ଆପ୍ଲାଏ କରିପାରିବ ନାହିଁ। ସୋ ଏକ୍ଜାମ୍ ଡେଟ୍ କେବେ ରହୁଛି ଦେଖ, 29/4/2023। 29/4 ଅର୍ଥାତ୍ ଯେଉଁ ଏପ୍ରିଲ ରହୁଛି, ସୋ ଏପ୍ରିଲ 29 ତାରିଖ ହେଉଛି ଏହାର ଏକ୍ଜାମ୍ର exam date. So final exam date ସେ କରିଦେଇଛି, ଆଉ ଚେଞ୍ଜ ହେବ ନାହିଁ କି ଘୁଞ୍ଚିବ ନାହିଁ। ସୋ କୌଣସି ହେଇପାରେ, ବଟ୍ ତୁମକୁ ଡେଟ୍ କରିଦେଇଛି, 29/4 ହେଉଛି ଏହାର ଏକ୍ଜାମ୍ ଡେଟ୍ ହେଲା। ଦେନ୍ ତାଙ୍କ ପାଇଁ କ'ଣ ରହୁଛି କ୍ରାଇଟେରିଆ ଦେଖ, ମୁଁ ଜୁମ୍ କରିଦେଉଛି। ଏଲିଜିବିଲିଟି କ୍ରାଇଟେରିଆ ଦେଉଛି, କ'ଣ ଦେଇ ଦେଖ, candidate who are bona fide resident of district and staying in V academic section 22-23, 2022-23ର ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବେ, ସେଇ ପିଲାମାନେ ଦେଇପାରିବେ। ଆଉ ଯେଉଁ ଦେବ ସେଇ ଡିଷ୍ଟ୍ରିକ୍ଟର, ତୁମେ ସେଇ ଡିଷ୍ଟ୍ରିକ୍ଟର ନବୋଦୟ ବିଦ୍ୟାଳୟ ପାଇଁ ତୁମେ ଦେବ। ଠିକ୍ ଅଛି, ଏଇଟା ହେଉଛି ତୁମର ରୁଲ୍ ରହୁଛି। Class and pass class III IV for government. ଆଉ ଯଦି ତୁମେ କ୍ଲାସ୍ III ଯେଉଁ ରହୁଛି, କ୍ଲାସ୍ 3 ଆଉ କ୍ଲାସ୍ 4, ତୁମେ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାସ୍ କରିଥିବା ଦରକାର। ଠିକ୍ ଅଛି। ଆଉ ତୁମର ଡେଟ୍ ଅଫ୍ ବାର୍ଥ କେବେ ହେଇଥିବା ଦରକାର? 1/5/2011ରୁ କେବେ ହେଇଥିବ? 1/5/2011ରୁ 30/4/2013 ଭିତରେ ତୁମର ଡେଟ୍ ଅଫ୍ ବାର୍ଥ ହେଇଥିବ। ସୋ ଆଉ ଥରେ କହି ରହୁଛି, ଦେଖ ଏଇଠି ତୁମକୁ ପୁରା ଲେଖାଯାଇଛି, ଡିଟେଲ୍ସରେ ଲେଖାଯାଇଛି, ଦେଖିଦିଅ। 1/5/2011ରୁ 30/4/2013 ଭିତରେ ତୁମର ଡେଟ୍ ଅଫ୍ ବାର୍ଥ ହେଇଥିବ। ଆଉ ଏଇ ଭିତରେ ଯଦି ତୁମ ପିଲା ରହୁଛ, ଦେନ୍ ତୁମେ ଦେଇପାରିବ। ଆଉ ତୁମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବା ଦରକାର, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଦରକାର। ଯଦି ତୁମେ ପଞ୍ଚମ ଶ୍ରେଣୀରେ ପଢ଼ିକି ବି ତୁମର ଏଇ ଡେଟ୍ ଭିତରେ ରହୁନାହିଁ, ଦେନ୍ ତୁମେ ଏକ୍ଜାମ୍ ଦେଇପାରିବ ନାହିଁ। ଠିକ୍ ଅଛି ପିଲାମାନେ, ଏବେ କେମିତି ତୁମେ ଆପ୍ଲାଏ କରିବା ସେ ବିଷୟରେ ଦେଖିବା। ଦେଖ, ଏଇଠି ଗୋଟେ ଲିଙ୍କ୍ ଦେଇଛି। ଓପନ୍ କଲା ପରେ କେଉଁଠି କେଉଁ ଲିଙ୍କରେ କ୍ଲିକ୍ କରିବେ, କାହା ଲିଙ୍କରେ କ୍ଲିକ୍, କିଛି କ୍ଲିକ୍ କରିବା ଦରକାର ନାହିଁ, ଏଇ ଲିଙ୍କରେ କ୍ଲିକ୍ କରିବ। ଆଉ ଯଦି ତୁମେ ଲିଙ୍କ୍ ନ ପାଉଛ, ମୁଁ ଏ ଲିଙ୍କ୍ ମଧ୍ୟ ତୁମକୁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ଚେକ୍ କରିଦେବ। ଦେଖ, ଏଇ ଯେଉଁ ଲିଙ୍କଟା ଅଛି, ଏଇ ଲିଙ୍କ୍ ଉପରେ ତୁମେ କ୍ଲିକ୍ କରିବ, ନହେଲେ ସ୍କାନରରେ ଏଇଟାକୁ ସ୍କାନ୍ କରିବ। ଠିକ୍ ଅଛି, ଆମେ ଡାଇରେକ୍ଟ ଏ ଲିଙ୍କ୍ ଉପରେ କ୍ଲିକ୍ କରିଦେବା। ଦେଖ, ମୁଁ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ତୁମେ ଗୋଟେ ନୂଆ ସାଇଟ୍କୁ ଓପନ୍ କରିଦେବ। ଓକେ, ଦେଖ, ନୂଆ ସାଇଟ୍ ଓପନ୍ ହେଇଯାଉଛି। ଦେନ୍ ପୁଣି ଏଠି ଆସୁଛି। ଓକେ, ଏଠି ଯାହା ଆସୁଛି, ପୁଣି ତାପରେ ଆମେ ଆଉ ଥରେ କ୍ଲିକ୍ କରିବା। ଠିକ୍ ଅଛି, ଦେଖ, କ୍ଲିକ୍ କରିବା। ନହେଲେ ଏଠି ଦେଇ ଦେଖ, here submit application ଦେଇଛି, ତ ୟା ଉପରେ ଆମେ କ୍ଲିକ୍ କରିପାରିବା। ଦେଖ, ମୁଁ କ୍ଲିକ୍ କରୁଛି, କ'ଣ ହେଉଛି ଆମେ ଦେଖିବା। ଓକେ, ଏବେ ଦେଖ ଆସିଗଲା, ଗୋଟେ ନୂଆ ସାଇଟ୍ ଆସିଯାଉଛି। ଓକେ, ଦେନ୍ ତୁମେ ତାକୁ ଡେସ୍କଟପ୍ ସାଇଡ଼୍ରେ ଓପନ୍ କରିଦେବ। ଓପନ୍ କଲା ପରେ ଦେଖ ଆସୁଛି କ୍ଲାସ୍, ଏଇଠି ଦେଖ ଆସୁଛି "Click here for VI registration". ମୁଁ ଟିକେ ଜୁମ୍ କରିଦେବୁ। ଦେଖ, ଏଠି ଦେଖ ଲେଖାଯାଇଛି "Click here for class VI registration". So ଆମେ ତା ଉପରେ କ୍ଲିକ୍ କରିବା। ହଁ, ଓକେ, କ୍ଲିକ୍ କରିଦେଲା ପରେ ଦେଖ ଏଇଠି ତୁମର ଡିଟେଲ୍ସ ସବୁ ଆସିଗଲା। ଦେନ୍ ତୁମେ କ'ଣ କରିବ? ଏଇଠି ଦେଖ ଦେଇଛି, "Candidate have already pass studied VI". ତୁମେ ପଞ୍ଚମ ଶ୍ରେଣୀରେ ପଢ଼ୁଛ ବା ପାସ୍ କରିସାରିଛ କି ହେଲା, ୟେସ୍ ଓର୍ ନୋ। ତାପରେ ଦେଖ, ଏଇ ତଳେ କ୍ଲିକ୍ କରିବ, ଏଇ ଯେଉଁ ତଳେ ଅଛି ତାପରେ କ୍ଲିକ୍ କରିବ।
କଲା ପରେ ଦେଖ ତୁମର କ'ଣ ଆସୁଛି, ୟେସ୍ ନୋ ଆସୁଛି। ସୋ ମୁଁ ଏଠି କ'ଣ କରିବି? ଇଏ କାରଣ ମୁଁ ଯେହେତୁ ପଢ଼ୁଛି ବା ପାସ୍ କରୁଥିବ, ପିଲା ପଢ଼ୁଥିବ, ପାସ୍ କରିଥିବ, ସୋ ତୁମେ ୟେସ୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ଦେନ୍ ଦେଇ ଦେଖ, candidate has appeared in JNVT earlier। ତୁମେ ଜେଏନ୍ଭିଟିରେ ନବୋଦୟରେ ହେଇଛ କି? ସୋ ତୁମେ ହେଇନା, ସୋ ତୁମେ ନୋ ମାରିବ। ଦେନ୍ ଦେଖ ଦେଇଛି, have you read the postulates? So ଯେଉଁ ଦେଇଛି ତୁମର ସେଇଟା ପଢ଼ିଛ କି? ହଁ, ଆମେ ପଢ଼ି ଦେଇଛୁ। ତୁମେ ସବୁ ୟେସ୍ ମାରିବ। ଠିକ୍ ଅଛି, ତୁମେ ୟେସ୍ ସେଠି ମାରିଦେବ। ଠିକ୍ ଅଛି। Then whether you district residence and V study in same, yes. So ଏଠି ସବୁ ୟେସ୍ ଉପରେ ତୁମେ ମାରିଦେବ। ଠିକ୍ ଅଛି। ଦେନ୍ ତାପରେ ଦେଇ ଦେଖ, is the study K certified sign by the headmaster? Okay, ସବୁ ୟେସ୍ ମାରିଦେବ। ତୁମ ହେଡ଼ମାଷ୍ଟର ସାଇନ୍ ମାରିବେ, ସୋ ତୁମେ ତାପରେ ୟେସ୍ ମାରିବ। ଠିକ୍ ଅଛି। ଦେନ୍ ଦେଖ, whether the candidate have been promoted from class IV to admitted 31 July, yes. ସବୁ ଉପରେ ୟେସ୍ ତୁମେ ମାରିବ। Then do you Aadhaar number? ତୁମର ଆଧାର ନମ୍ବର ଅଛି, ସୋ ଆଧାର ନମ୍ବର ଉପରେ କ୍ଲିକ୍ କରିବ। କଲା ପରେ ଦେଖ ଦେଇଛି, ଏଠି ତୁମକୁ ଆସିଯାଉଛି, ତୁମେ ଆଧାର ନମ୍ବର ଦେବ। ଠିକ୍ ଅଛି ପିଲାମାନେ, ଆଧାର ନମ୍ବର ଦେବ। ଦେଲା ପରେ ତୁମକୁ OTP ଆସିବ। ଆସିଲା ପରେ ତୁମର ଯାହା ଇନଫର୍ମେସନ୍ ମାଗିବ, ତୁମେ ଦେଇଦେବ। ଆଉ ଯଦି ତୁମେ ମୋବାଇଲରେ ଆପ୍ଲାଏ କରିବ, କରିବ, ନହେଲେ ତୁମେ କ'ଣ କରିବ? ତୁମ ପାଖରେ ଥିବା ସାଇବର କ୍ୟାଫେକୁ ଯାଇପାରିବ। ସେଠି ସୋ ଜଷ୍ଟ 50 ଟଙ୍କା ଭିତରେ ତୁମର କରିଦେବେ ଆଉ ତୁମକୁ ଗୋଟେ ଆପ୍ଲିକେସନ୍ ଫର୍ମ ଦେବେ। ସେ ଆପ୍ଲିକେସନ୍ ଫର୍ମଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଆପ୍ଲିକେସନ୍ ଫର୍ମ ରହୁଛି। ସୋ ସେ ଆପ୍ଲିକେସନ୍ ଫର୍ମଟା ତୁମେ ଜେରକ୍ସ, ଦୁଇ ତିନିଟା ଜେରକ୍ସ କରିକି ବା ଫୋନ୍ରେ ଫଟୋ ଉଠାଇ ରଖିବ, ଯେଉଁଟାକି ତୁମର ଏକ୍ଜାମ୍ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିବ, ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆସିବ। ଠିକ୍ ଅଛି ପିଲାମାନେ, ଏଇ ପ୍ରୋସେସ୍ ତୁମେ ଆଡ଼୍ କରିପାରିବ। ଠିକ୍ ଅଛି। ଦେନ୍ ରହୁଛି ଆମର ଷ୍ଟଡି ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବ। ଯାହା ସବୁ ଇନଫର୍ମେସନ୍ ଏଠି ଅଛି, କରିପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ବଟ୍ ମନେ ରଖିବ, 31/1 ହେଉଛି ୟାର ଲାଷ୍ଟ ଡେଟ୍, ଜାନୁଆରୀ 31 ଲାଷ୍ଟ ଡେଟ୍ ରହୁଛି। ସୋ ତାର ଏକ୍ଜାମ୍ ଡେଟ୍ ବି ତୁମକୁ କହିଦେଇଛି, 29 ମାର୍ଚ୍ଚ ହେଲା, 29 ମା ସରି 29 ଏପ୍ରିଲ ହେଉଛି ତୁମର ଏକ୍ଜାମ୍ ଡେଟ୍। ସୋ ତୁମେ ୟା ପାଇଁ ପ୍ରିପାରେସନ୍ କରିବ। ଠିକ୍ ଅଛି ପିଲାମାନେ, ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛ, ଆପ୍ଲାଏ କରିଦେବ। ଆଉ ଯେଉଁ ପିଲାମାନେ ଆମ ସହିତ ଫ୍ରି ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ସୋ ଜଲ୍ଦି ଜଲ୍ଦି ଡେସ୍କ୍ରିପସନ୍ ଥିବା ଲିଙ୍କରେ ଜଏନ୍ ହେଇଯିବ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବ। ଆମେ ବହୁତ ଜଲ୍ଦି ଫ୍ରି ଲାଇଭ୍ କ୍ଲାସ୍ ଆରମ୍ଭ କରିବାକୁ ଯାଉଛୁ। ଠିକ୍ ଅଛି, ଯେଉଁମାନେ କରିବାକୁ ଚାହୁଁଛ, ନିଶ୍ଚିତ ଭାବେ ଜଏନ୍ ହେଇଯିବ। ଆମେ ବହୁତ ଜଲ୍ଦି କ୍ଲାସ୍ କରିବାକୁ ଚାହୁଁଛୁ। ଠିକ୍ ଅଛି ପିଲାମାନେ, ଜଲ୍ଦି ଜଏନ୍ ହେଇଯାଅ। ଆଉ ଭିଡ଼ିଓଟି କେମିତି ଲାଗିଲା, ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିକି ଜଣାଅ ଯେ କେମିତି ଭିଡ଼ିଓଟି ଲାଗିଲା। ଠିକ୍ ଅଛି ପିଲାମାନେ, ଜଲ୍ଦି ଜଲ୍ଦି ସମସ୍ତେ ଆପ୍ଲାଏ କରିଦିଅ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।